ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଆସନ୍ତା 3 ଦିନ ପର୍ଯ୍ୟନ୍ତ କୋହଲା ରହିବ ପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେଉଛି। କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ବି ଦେଇଛି। ମୌସୁମୀ ପହଞ୍ଚିବାରେ ପୁଣି ବିଳମ୍ବ ହେବାର ଅନୁମାନ କରିଛି ଆଇଏମ୍ଡି। ଆସନ୍ତାକାଲି ମୌସୁମୀ କେରଳ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଆସିବାରେ ବିଳମ୍ବ ହେବ ବୋଲି ପାଣିପାଗ ବିଭାଗ କହିବା ସହିତ ନିର୍ଦ୍ଦିଷ୍ଟ ତାରିଖ ଆକଳନ ହୋଇନି ବୋଲି ବିଭାଗ କହିଛି। ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ସୋମାସେନ ରାୟଙ୍କ ସୂଚନା ମୁତାବକ ଓଡ଼ିଶାରେ ଯେଉଁ ବର୍ଷା ହେଉଛି ତାହା ପ୍ରାକ୍ ମୌସୁମୀ ବର୍ଷା ନୁହେଁ, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ହେଉଛି। ପୂର୍ବରୁ 6 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରାଯାଇଥିଲା।
ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଆମେ କାଳବୈଶାଖୀର ରଖିଛୁ ୱାର୍ଣ୍ଣିଂ। ସେ କୋଷ୍ଟାଲ ଓଡ଼ିଶାର ପ୍ରାୟ ଯେଉଁ ଜିଲ୍ଲା କହିଲି, ପୁରୀ ଉପକୂଳରୁ ନେଇକି ଆପଣ ବାଲେଶ୍ୱର ଉପକୂଳ ପର୍ଯ୍ୟନ୍ତ, ତା ଛଡ଼ା ଆପଣଙ୍କର କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କର ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ଥାର୍ଡ଼ ଡେକୁ ଯେଉଁଟା ଆମେ କହିବା 8ରୁ 9 ତାରିଖ, ଏଇ ଭିତରେ ମଧ୍ୟ କେଉଁ କାଁ ଭାଁ ମଧ୍ୟ ହେଭି ରେନଫଲ୍ ମଧ୍ୟ କେଉଁ କେଉଁ ଜାଗାରେ ହେଇଯାଇପାରେ, ଯେମିତି ଆପଣଙ୍କର ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ମାଲକାନଗିରି, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କର ମଧ୍ୟ ହେଭି ରେନଫଲ୍ର ସମ୍ଭାବନା ରହିଛି 8ରୁ 9 ତାରିଖ ଭିତରେ। ଆଉ ବାକି ଯେଉଁ କହିଲେ ଆପଣ, ଆଜି ଏବଂ ଆସନ୍ତାକାଲି ମଧ୍ୟ ରହିବ, କେବଳ କାଳବୈଶାଖୀ ପ୍ରଭାବ ରହିବ। ଆଉ ମନସୁନ୍ ଯେଉଁ ଟଚ୍ କରିବାର, ଇଣ୍ଡିଆକୁ ଯେଉଁ ସେଟ୍ କରିବାର ଯେଉଁ କ୍ରାଇଟେରିଆ, ସେ କ୍ରାଇଟେରିଆ ଫୁଲଫିଲ୍ ହେବା ପାଇଁ ବିଳମ୍ବ ହେଲା। ତେଣୁ ସେଟାକୁ ଆମର ଯେଉଁ ନର୍ମାଲ୍ ଡେଟ୍ ପହଞ୍ଚେ 1 ତାରିଖ, 1 ତାରିଖର ପ୍ରାୟ 7-8 ଦିନ ପରେ ସାଧାରଣତଃ ଓଡ଼ିଶା ପହଞ୍ଚେ। ମାତ୍ର ଯେହେତୁ ଓଡ଼ିଶା କେରଳ ପହଞ୍ଚିବାର ବିଳମ୍ବ ହେଲା, ତେଣୁ ଓଡ଼ିଶା ମଧ୍ୟ ପହଞ୍ଚିବାର ଯେଉଁ ନର୍ମାଲ୍ ଡେଟ୍ ସେଠି ମଧ୍ୟ ବିଳମ୍ବ ହେବାର ସମ୍ଭାବନା ଅଛି। କେବଳ କେରଳ ଟଚ୍ କଲା ପରେ ହିଁ ଆମେ ଓଡ଼ିଶାର ଯେଉଁ ସ୍ଥିତି ଦେଖିକି ଆମେ ଡିକ୍ଲେୟାର କରାଯାଇପାରେ ଓଡ଼ିଶା ପାଇଁ ଯେ ମନସୁନ୍ କେବେ ଟଚ୍ କରିବ। ନର୍ମାଲି ଆପଣଙ୍କର 7ରୁ 8 ଦିନ ଲାଗେ କେରଳ ଟଚ୍ କଲା ପରେ ଓଡ଼ିଶାର ମନସୁନ୍ ଟଚ୍ କରିବା ପାଇଁ।
अभी मानसून जैसे आपका ईस्ट और पेनिनसुलर इंडिया में थोड़ा डिले से चल रहा है और चलेगी भी, क्योंकि ये वाला सर्ज में मानसून आपका उड़ीसा तक नहीं पहुंचेगा और आगे अगला सर्ज जब आएगा तभी मानसून फिर से एडवांस करके सेंट्रल इंडिया तक।